ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଗଣେଶ ପୂଜାର ସେକେଣ୍ଡ ଦିନ। ତ ମୁଁ କାଲି ଦେଖି ଯାଇଥିଲି ମାର୍କେଟ, ଆପଣଙ୍କୁ ଦେଖେଇଥିଲି। ତ ଆଜି ହେଉଛି ସେକେଣ୍ଡ ଦିନ, ମୁଁ ଡେକୋରେସନ୍ ସଜାଉଛି। ତ ଟିକେ ଟିକେ ସଜେଇବା ଷ୍ଟାର୍ଟ କଲି। ତ ଏଇନା ଟାଇମ୍ ହେଇଯିବ ପୁରା, ଆଉ ସଜେଇବି ସବୁ। ଆଉ ସବୁ କାଲି ମାର୍କେଟ ଯାଇଥିଲି, ସବୁ ଫୁଲ ଏକା କିଣିକି ଆଣିଛି। ସବୁ ଫୁଲ ଗୁଡ଼ାକ ସବୁ ଅଛି, ତଳେ ଫୁଲ ଅଛି। ଏଗୁଡ଼ାକ ତ ଆମେ ଏକ୍ସଟ୍ରା କିଣିକି ଆଣିଛି ଫୁଲ ଗୁଡ଼ାକ ସବୁ। ତ ମୁଁ ସଜେଇ ସାରିଲା ପରେ ଦେଖିବି ଆଉ କ'ଣ ଏକ୍ସଟ୍ରା ରହିଲା। ଯେତେବେଳେ ବସିକି ମୋବାଇଲ ଦେଖୁଛି, ତ ମୁଁ ଅଧା ସଜେଇ ନିଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଡେକୋରେସନ୍ ଅଧା କରିନେଲି। ସେତେ ଡେରି ହେଲାଣି, ବସିକି 12ଟା ପାଖରୁ ବସିକି ବୋଧେ ଡେକୋରେସନ୍ କରୁଛି। ତ ଆମମାନଙ୍କ ସରୁନି, ବହୁତ ଗରମ ବି ବହୁତ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କେରକମ ଡେକୋରେସନ୍ କରିଛି। କରିନି, ଆହୁରି ଢେରଟା ବାକି ଅଛି। ତ ଏଇଟା ପୁରା ସିମ୍ପଲ୍, ତ ଏଇଟା ବହୁତ ସିମ୍ପଲ୍ ହେଇଛି। ତ ମୁଁ ବହୁତ ଆଉ ଗୋଟେ ଜିନିଷ ଆଣିବି, ତ ସନ୍ଧ୍ୟାବେଳକୁ ଦେଖାଉଛି। ମୋତେ ସାରି ସାରିବି, ପୁରା କମ୍ପ୍ଲିଟ୍ କରିସାରିବି, ତ ଆପଣମାନଙ୍କୁ ନିହାତି ଦେଖେଇବି ମୁଁ। ଆଜି ସନ୍ଧ୍ୟା ହେଇଗଲାଣି, ତ ମୁଁ ଅଧା ସଜେଇଛି, ଆଉ ଅଧା ସଜେଇବି, ଏବେ ବସିକିନା ସଜେଇବି। ତ ମୁଁ ଦେଖେଇବି ଆପଣମାନଙ୍କୁ ସଜେଇ ସାରିଲା ପରେ ରିଭ୍ୟୁ। ଏବେ ଟିକେ ଟିକେ ଜଷ୍ଟ ଦେଖାଉଛି, ଆଉ ଦେଖେଇବିନି, ଏତିକି ଜଷ୍ଟ ଦେଖେଇବି, ଆଉ ଅଧା ମୁଁ ଦେଖାଉଛି ଆଉ ଟିକେ ପରେ। ଗୋଟେ ଚାଲିଛି ପୂଜା ସ୍ପେଶାଲ୍, ମାନେ ମେହେନ୍ଦି ପିନ୍ଧା। ସେ ମେହେନ୍ଦି ପିନ୍ଧୁଛି ବସିକି, ଯେତେ ସବୁ ଯାଉଛନ୍ତି ହେଉଛି। କ'ଣ କରିବା, ସେଇମାନଙ୍କର ତ ପୂଜା, ଆମମାନଙ୍କର ପୂଜା ପତ୍ର କିଛି ନାହିଁ। ଯାଇଛି, ଆସିକି ବାଜିଲାଣି କେତେଟା, 10ଟା ବାଜି ପାରିଗଲାଣି, 10ଟା 5 ହେଲାଣି। ତ ମୋ ଡେକୋରେସନ୍ ସରିଯାଇଛି। ଆଜି ବହୁତ ଗରମ ବି। ତ ମୁଁ ମୋ ଡେକୋରେସନ୍ ଆପଣଙ୍କୁ ଦେଖାଉଛି। ତ ଏତିକି କାମ କରିଛି। ତ ମୋତେ ମୁଁ ଭାବୁଛି ଆହୁରି କିଛି ଟିକେ କରିବି, ଗୁଡ଼ାକ ଅଳ୍ପ ଅଳ୍ପ କିଛି ବେଶୀ ଦେଇନି, ଏତିକି ଟିକେ କରିଛି। ତା ସାଙ୍ଗରେ ମେନ୍ ପଏଣ୍ଟ ମୁଁ ଏବେ ଦେଖିବି ଆପଣମାନଙ୍କ ପାଖକୁ। ଟିକେ ସେପଟେ କ୍ୟାମେରା କରିছে। ବାହାର ପଟରୁ ତ ମୁଁ ଦେଖିକି ଆଣିଲି। ଏବେ ଆସନ୍ତୁ, ମୁଁ ଘର ଭିତରେ ଦେଖାଉଛି। ଘର ଭିତରେ ବି ମାନେ ଯେଟା ମେନ୍ ଠାକୁର ବସୁଛନ୍ତି, ସେଇ ଜାଗାର କାମ ତ ମୁଁ ସାରି ଦେଇଛି। ବାକି ଉପରେ ଯେଉଁ ବେଲୁନ୍ସ କାମ ମୁଁ ସାରିନି, ଏବେ ଆଉ ଟିକେ ରାତି ଗଲେ କରିବି। ତ ମୁଁ ବ୍ଲଗ୍ଟା ଭାବୁଛି ଏଇଠୁ ଦେଖିକି ଆଜି ଏଣ୍ଡ କରିବି। ତ କାଲିକି ବ୍ଲଗ୍ଟା ଆଉ ଥରେ ଦେଖିବି। ତ ଆସନ୍ତୁ, ମୁଁ ଆଜି ଦେଖୁଛି କେମିତି ମୁଁ ଡେକୋରେସନ୍ କରିଛି। ତ ଦେଖନ୍ତୁ ମୋ ଡେକୋରେସନ୍। ମୁଁ ବହୁତ କଷ୍ଟ କରିକି ମାନେ କରିଛି, ମାନେ ଏତେ କଷ୍ଟ ଲାଗୁଥିଲା। ଲାଇଟ୍ ଜଳୁନି ବୋଲିକି ମାନେ ଏରକମ ଦେଖାଯାଉଛି। ମୁଁ ଲାଇଟ୍ ଦେଇଦେଉଛି, ଦେଖାଯିବ। ଆଉ କାଲି କି ବଢ଼ିଆ ଦେଖାଯିବ ମୂର୍ତ୍ତି। ମୂର୍ତ୍ତି ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା ଆମର। ତ ମୁଁ ବହୁତ ଥକି ଗଲିଣି, ଟାୟାର୍ଡ଼ ହେଇଗଲିଣି। 10ଟା ମାନେ ମୁଁ ସକାଳ ଆଜି ପାଖାପାଖି 11ଟା ବେଳୁ ଖଟୁଛି, ଟିକେ ରେଷ୍ଟ ବି ନେଇନି। ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଖଟୁଛେ, ମାନେ ଆମେ ଦୁଇ ଜଣ ଯାକ ରେଷ୍ଟ ନେଇନେ। ତ ଆସିକି ହେଲାଣି 10ଟା 5 ହେଲାଣି। ତାପରେ ବି ସରିନି, ବହୁତ କାମ ଆହୁରି ବାକି ଅଛି। ଠାକୁରଙ୍କ ହାର ଗୁନ୍ଥିବାର ବାକି ଅଛି, କେତେ କାମ ବାକି ଅଛି ଆହୁରି, ବେଲୁନ୍ସ ଲଗେଇବାର ବାକି ଅଛି ଆହୁରି। ତ ସେତେବେଳେ ଶୋଇବା ପାଇଁ 11ଟା, 11:30, 12ଟା ହେଇଯିବ। ମିନିମମ୍ 12ଟା ମୁଁ ଧରି ନେଇଛି। ତ ସେଗୁଡ଼ାକ ସବୁ ସାରିତେ ଶୋଇବି। ତ ସେଗୁଡ଼ାକ ତ ମୁଁ ଆଉ ଦେଖେଇ ପାରିବିନି, କାହିଁକି ସେ ମୋତେ ଶୀଘ୍ର ଶୀଘ୍ର କରତେ ହେବ। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ମୋର ପସନ୍ଦ ହୁଏ, ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।